ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଉତ୍ସବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଧ୍ୟକ୍ଷ ଶରତ କୁମାର ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଇଂଲିଶ ବିଭାଗର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ମହାବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିବା ସହିତ ଅନ୍ୟ ସ୍ଥାନରେ ବୃକ୍ଷରୋପଣ ପାଇଁ ସମସ୍ତଙ୍କୁ ଏକ ବୃକ୍ଷ ପ୍ରଦାନ କରାଯାଇଥିଲା। ମାର୍କୋଣାରୁ ବିବେକାନନ୍ଦ ବୋଇତ, ନଜର ଓଡ଼ିଶା ଟିଭି।
ତାତ୍ପର୍ଯ୍ୟପୂର୍ଣ୍ଣ ମଣିଷ ଜୀବନର ଆମ ସମାଜର ଯେତେ ଲୋକ ଅଛନ୍ତି, ପ୍ରତି ମଣିଷର କର୍ତ୍ତବ୍ୟ ହେଉଛି ବୃକ୍ଷରୋପଣ କରିବା। ତ ପ୍ରତି ମଣିଷର କାମ ହେଉଛି ବୃକ୍ଷରୋପଣ କରିବା ଏବଂ ବୃକ୍ଷର ସୁରକ୍ଷା କରିବା। ତେଣୁ ଆମର ସିମୁଳିଆ କଲେଜର ଇଂଲିଶ ଡିପାର୍ଟମେଣ୍ଟରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଏଇ ଯେଉଁ ଗୋଟେ ଅଭିନବ ପ୍ରୟାସ ଆଜି ଗ୍ରହଣ କରିଛନ୍ତି ଯେ ଏଇ ଯେଉଁ welcome day ବା ସ୍ୱାଗତ ସମ୍ବର୍ଦ୍ଧନା ଦିବସରେ ବୃକ୍ଷରୋପଣ କରିବା, ତାକୁ ସିମୁଳିଆ କଲେଜର ପ୍ରିନ୍ସିପାଲ ଭାବରେ ମୁଁ ଅନେକ ପ୍ରଶଂସା କରୁଛି ଏବଂ ଡିପାର୍ଟମେଣ୍ଟର ଯେଉଁ ଆମର ସାର୍ମାନେ ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଅଛନ୍ତି ଇଂଲିଶ ଡିପାର୍ଟମେଣ୍ଟର, ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ସେମାନେ କଲେଜର ଆଜି ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ତାକୁ ବି ଘରେ ତାଙ୍କ ସାମାଜିକ ଜୀବନରେ ତାର ପ୍ରତିଫଳନ ଘଟୁ, ସେମାନେ ବି ନିଜ ବାଡ଼ି ବଗିଚାରେ ଗଛ ଲଗାନ୍ତୁ। ଗଛ ଲଗାଇବାର ତାତ୍ପର୍ଯ୍ୟ, ଗଛର ଉପକାରିତା ଏ ବିଷୟରେ ମଧ୍ୟ ସେମାନେ ଅନେକ ଲୋକଙ୍କୁ ଉପଦେଶ ପ୍ରଦାନ କରନ୍ତୁ ଏବଂ ସମସ୍ତେ ହୃଦବୋଧ କରନ୍ତୁ, ବୃକ୍ଷ ହିଁ ଆମର ଜୀବନ, ବୃକ୍ଷ ବିନା ସମାଜ କେବେ ତିଷ୍ଠି ପାରିବ ନାହିଁ।